ଭାରତର ସୁଇସାଇଡ୍ ବମ୍ବର ହାର୍ପି ଡ୍ରୋନ୍ କିଭଳି କରେ ନିଜର ଟାର୍ଗେଟକୁ ନେସ୍ତନାବୁଦ? କିଭଳି କରେ ଧ୍ୱଂସ ଆଉ ଧ୍ୱସ୍ତ ବିଧ୍ୱସ୍ତ? ଏହାର ରହିଛି ଏଭଳି କିଛି ଟେକ୍ନୋଲୋଜି ଯେ ଏହା ରାଡାରକୁ ପ୍ରଥମେ ଚିହ୍ନଟ କରେ। ଆଉ ଏମିତି ଏୟାର ଡିଫେନ୍ସ ସିଷ୍ଟମ ପାକିସ୍ତାନର ଆଜି ଧ୍ୱସ୍ତ କରିଦେଇଛି ହାର୍ପି ଡ୍ରୋନ୍। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଏହା ଉପରେ ବିଶେଷ ଜ୍ଞାନ ରଖିଥିବା ଏୟାର ମାର୍ଶାଲ।
ହାର୍ପି ड्रोन जो है, वो एंटी रेडिएशन ड्रोन है, यानी ये ड्रोन उनके एयर डिफेंस सिस्टम को जाके नेस्तनाबूद कर देता है। वो ड्रोन में आगे एक सीकर रहता है। वो सीकर देखता है कि कोई रडार एक्टिव हुआ या नहीं हुआ। जैसे कोई रडार एक्टिव हो जाता है, वो उसकी तरफ चले जाता है। और वो ड्रोन का एंड्योरेंस इतना है कि अगर रडार बंद भी हो जाए, 2 घंटे के बाद आ जाए, तो वो ड्रोन वहीं सर्कल करते रहता है एंड वो जैसे वो रडार को पकड़ता है, तो वो रडार पे जाके अटैक कर देता है।
ହାର୍ପି ଡ୍ରୋନ୍ରେ ରହିଛି ଆଣ୍ଟି ରାଡିଏସନ୍ ସିକର। ଆଉ ହାର୍ପି ଯାହାକି ଆନୋନିମସଲି, ଅର୍ଥାତ୍ କେଉଁଠାରେ ବି ଯଦି କୌଣସି ବି ହାଇ ଭ୍ୟାଲ୍ୟୁର ଟାର୍ଗେଟ ରହିଥାଏ, ଏହାକୁ ଆପେ ଆପେ ଡିଟେକ୍ଟ କରେ ଆଉ ଏହା ସହିତ ଏହା ତାକୁ ଧ୍ୱସ୍ତ ବିଧ୍ୱସ୍ତ କରିଦିଏ। ତେବେ ଯାହା ଆଜି ଦେଖିବାକୁ ମିଳିଥିଲା ପାକିସ୍ତାନରେ, ତେବେ ପାକିସ୍ତାନର ରାୱଲପିଣ୍ଡି ଏବଂ ତା ସହିତ ପାକିସ୍ତାନର ମୁଖ୍ୟ ଜାଗା ଗୁଡ଼ିକରେ ଆଜି ହୋଇଥିଲା ଏହି ଡ୍ରୋନ୍ରେ ଆକ୍ରମଣ। ତେବେ ଏଥିରେ ଗ୍ଲୋବାଲ ନାଭିଗେସନ ସାଟେଲାଇଟ୍ ସିଷ୍ଟମ ମଧ୍ୟ ରହିଛି, ଯାହା ଏହାକୁ ଆହୁରି କାର୍ଯ୍ୟଦକ୍ଷ କରେ। ତେବେ ପାକିସ୍ତାନ ନିଜର ଉତ୍ପାତ ବହୁତ ବଢ଼ାଇ ଦେଇଛି ଏବଂ ଏହା ସହିତ ଲାଇନ୍ ଅଫ୍ କଣ୍ଟ୍ରୋଲରେ ହେଭି ମୋଟାର ଏବଂ ସେଲିଂ ମଧ୍ୟ କରୁଛି, ଯାହାଦ୍ୱାରା ଅନେକ ନିରୀହ ଭାରତୀୟଙ୍କ ଜୀବନ ଯାଉଛି, ଯେଉଁମାନେ କି ରହିଛନ୍ତି ଏଇ ଜମ୍ମୁ କାଶ୍ମୀରର ଅଞ୍ଚଳ ଗୁଡ଼ିକରେ, ମୁଖ୍ୟତଃ ପୁଞ୍ଚ, କୁପୱାରା ଏବଂ ଅନ୍ୟ ସବୁ ସ୍ଥାନମାନଙ୍କରେ। ତେବେ ବାରାମୁଲା, ଉରି, ପୁଞ୍ଚ, ମେନ୍ଧାର ଏହି ସବୁ ସେକ୍ଟରରେ ଏବେ ବହୁତ ହି ହାଇ ଆଲର୍ଟ ରଖାଯାଇଛି। ତା ସହିତ ଏବେ ଲୋକମାନେ ମଧ୍ୟ ଏହାର ପ୍ରଭାବରେ ନିଜର ଘର, ସମ୍ପତ୍ତି ସବୁକିଛି ହରାଇଥିବା ଦେଖିବାକୁ ମିଳୁଛି। ତେବେ ଭାରତ ଏହି ଲଢ଼େଇ ଟେକ୍ନୋଲୋଜି ଏବଂ ନିଜ ବୀରତ୍ୱ ବଳରେ ଲଢ଼ିବାକୁ ଯାଉଛି ଏବଂ ଯେଉଁଥିରେ ଭାରତର ମୁଖ୍ୟ ନାୟକ ସାଜିଛି ଏହି ହାର୍ପି ଡ୍ରୋନ୍ସ, ଅର୍ଥାତ୍ ଯାହାକୁ ସୁଇସାଇଡ୍ ବମ୍ବର ବି କୁହାଯାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।